ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ଗଣତନ୍ତ୍ର ଦିବସ ବିଷୟରେ ଓଡ଼ିଆରେ ଭାଷଣ କହିବି। ଏହି ଭିଡ଼ିଓଟି ସମସ୍ତ ସ୍କୁଲ ଓ କଲେଜ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଯଦି ଆପଣମାନେ ଭାଷଣ ଦେଖୁଥାନ୍ତି, ତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଆବଶ୍ୟକ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସମ୍ମାନିତ ମୁଖ୍ୟ ଅତିଥି, ଶିକ୍ଷକମାନେ ଏବଂ ମୋ ଅତି ପ୍ରିୟ ସହପାଠୀମାନେ, ଆଜି ଗଣତନ୍ତ୍ର ଦିବସର ଏହି ସୁ ଅବସରରେ ମୁଁ ମୋର ଭାବନା ଅପେକ୍ଷଣ କରିବା ପାଇଁ ବହୁତ ଗର୍ବିତ ଅନୁଭବ କରୁଛି। ଆମେ ପ୍ରତିବର୍ଷ ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ଉତ୍ସବ କରିଥାଉ। ଗଣତନ୍ତ୍ର ଦିବସ ଆମର ଦେଶର ଏକ ମହାନ ରାଷ୍ଟ୍ରୀୟ ପର୍ବ ଅଟେ। ଏହି ଦିନରେ 1950 ମସିହାରେ ଭାରତର ସମ୍ବିଧାନ ପ୍ରଭାବୀ ହୋଇଥିଲା। ଏହି ସମ୍ବିଧାନ ଭାରତକୁ ଗଣତନ୍ତ୍ର ବାଣ୍ଟିଥିଲା। ଗଣତନ୍ତ୍ର ଅର୍ଥ ହେଉଛି ଜନତାର ଶାସନ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଏହି ସମ୍ବିଧାନ ରଚିତ ହୋଇଥିଲା। ଆମ ସମ୍ବିଧାନ ଆମକୁ ସମତା, ସ୍ୱାଧୀନତା ଓ ନ୍ୟାୟର ଅଧିକାର ଦେଇଛି। ରାଜଧାନୀ ନୂଆଦିଲ୍ଲୀରେ ଗ୍ରାଣ୍ଡ ପ୍ୟାରେଡ୍ ଓ ସମାରୋହ ଆୟୋଜନ ହୋଇଥାଏ। ବିଭିନ୍ନ ରାଜ୍ୟର ସାଂସ୍କୃତିକ ଝାଞ୍ଜି ଦେଖାଯାଇଥାଏ। ସ୍କୁଲ ଓ କଲେଜରେ ପତାକା ଉତ୍ତୋଳନ ଓ ସାମ୍ବିଧାନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଆମକୁ ଆମ ଦେଶ ପ୍ରତି ସମ୍ମାନ ବଢ଼ାଇଥାଏ। ଆମେ ସମସ୍ତେ ନିଜର କର୍ତ୍ତବ୍ୟ ବିଷୟରେ ସଚେତନ ହେବା ଉଚିତ। ଏହି ଦିନ ଆମକୁ ସାଧାରଣ ଲୋକଙ୍କ ସ୍ୱାଧୀନତାର ମୂଲ୍ୟ ସ୍ମରଣ କରାଇଥାଏ। ଗଣତନ୍ତ୍ର ଦିବସ ଆମକୁ ଏକତାର ବାର୍ତ୍ତା ଦେଇଥାଏ। ଆମେ ସମସ୍ତେ ମିଶି ଦେଶର ପ୍ରଗତିରେ ଯୋଗଦାନ କରିବା ଉଚିତ। ଶେଷରେ ମୁଁ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ଜୟ ହିନ୍ଦ। ଏହା ତ ଥିଲା ଆଜିର ବିଷୟବସ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏକ ସଂକ୍ଷିପ୍ତ ଭାଷଣ ଦେଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋର ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ନୂଆ ନୂଆ ପର୍ବପର୍ବାଣୀ ଓ ଦିବସମାନଙ୍କ କ୍ଷେତ୍ରରେ ଭାଷଣ, ଦରଖାସ୍ତ ଲେଖି ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇ ଆସିବି। ରହୁଛି, ଧନ୍ୟବାଦ। ଭାରତ ମାତା କି ଜୟ।